Hello friends, welcome to my mini vlog. ଆଜି ଆମ ଛୁଆର ଜନ୍ମଦିନ। ଆମେ ସକାଳୁ ଟିକେ କାମ ସାରି ସଜବାଜ ହେଇ ମନ୍ଦିର ବାହାରି ପଡ଼ିଲେ। ମୁଁ, ମୋ ଝିଅ, ଅନେକ ଟିକେ ମା, ଆଉ ପଛରେ ଆସୁଛନ୍ତି ଆମ ପତି। ଚାଲ।
ତ ସେଇଠୁ ଆମେ ସିଧା ଅଟୋରେ ଯାଇ ପହଞ୍ଚିଗଲୁ ମନ୍ଦିରରେ। ଆଉ ସେଠି ମନ୍ଦିରରେ ଭୋଗରାଗ କିଣିବା ଆରମ୍ଭ କରିଦେଲୁ।
ଆଉ ଧୂପକାଠି କରିଦେଲା।
ଏଠି ଦେଖୁଛନ୍ତି ତ, ମୋ ଝିଅ ତାର ଭୋଗ ବି କିଣେଇ ଦେଉନି, ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଆଗେ କହୁଛି ଖେଳନା କିଣିବି। ସେ ଯାହା ବି ହଉ, ସେଠୁ ଭୋଗରାଗ କିଣି ଆମେ ସିଧା ମନ୍ଦିରକୁ ବାହାରି ପଡ଼ିଲୁ, ମନ୍ଦିର ଭିତରକୁ।
ବାପା ହାତ ଧରିছে।
ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି କଲା ବେଳକୁ ଦେଖିବେ ଗୋଟେ ବହୁତ ବଡ଼ ଗଛ ଅଛି। କେବେ ଦେଖେ ନା, ମୁଁ ଯେତେ ଥର ବି ଆସିଛି ଦେଖେ ସେଇଭଳିଆ। ମନ୍ଦିର ଭିତରେ ଏଇଟା ଅଛି ଗଛଟା। ତାପରେ ଭିତରକୁ ଭିତରକୁ ଆମେ ଗଲେ ଯାଇକି, ଚାଲନ୍ତୁ ମୁଁ ଦେଖେଇବି ଏଠି ଠାକୁର କେମିତିକା।
ସିଏ ହବ, ସିଏ ନମ ହବ। ଘଣ୍ଟ ବାଜିଲେ, ଘଣ୍ଟ ବାଜିଲେ।
शाबाश बेटा।
ସେଇଠି ନମ, ସେଇଠି ନମ, ସେଇଠି ନମ।
बहुत बढ़िया।
ସେଠିକି ଯା। ହଁ, ସେଇଠି ଆଣ୍ଠୁ ମାଡ଼ିକି ହ। ହାତ ଯୋଡୁନ, ହାତ ଯୋଡ଼ିକି ହବୁନି, ହାତ ଯୋଡ଼ିକି ହବୁନି ତ, ହାତ ଯୋଡ଼ିକି ହବୁନି ତ। ଓ। ଚାଲି ଯା ସେଠି, ନମ କରିଦେ। ସେ ନମ କର, ଆଣ୍ଠୁ ମାଡ଼ିକି ନମ କର। ନା ନା, ସେ ଆଣ୍ଠୁ ମାଡ଼ି ଠାକୁର।
ତାପରେ ଯେଉଁମାନେ ଭୋଗ କରନ୍ତି, ଏଇଠି କେତେଟା ଜାଗା ଥୁଆ ହେଇଛି। ଯେଉଁମାନେ ଭୋଗ ଲଗାନ୍ତି, ବଡ଼ ବଡ଼ ପୂଜା କରନ୍ତି, ଏଇଠି ସବୁ ରଖନ୍ତି ଭୋଗ। ଯିଏ ଯାହା ନେବା କଥା ଏଇଠୁ ହିଁ ନିଅନ୍ତି। ଆଉ ଏଇଟା କ'ଣ ଦେଖୁଛନ୍ତି? ଏଇଟା ହେଉଛି ନଡ଼ିଆ ଫଟେଇବା ମେସିନ୍। ସେଠି ଠାକୁର କତିରେ ତ ନଡ଼ିଆ ଭାଙ୍ଗିବେନି, ନିଜେ ନିଜେ ଆଣିକି ଏଇଠି ନଡ଼ିଆ ଭାଙ୍ଗିବେ ଆଉ ଭାଙ୍ଗିକି ଏଇ କୁଣ୍ଡରେ ତାକୁ ପକେଇଦେବେ। ପକେଇକି ଧୂପକାଠି ବି ଏଇଠି ନିଜେ ହିଁ ଲଗେଇବେ। ଏଇ ଟାଇପ୍ର ଏଇଠି ପୂଜା। ସେଠୁ ଆମେ ପୂଜାପୂଜି ସାରି ଆମେ ତିନି ଜଣ କ'ଣ କଲୁ ନା ପ୍ରସାଦ ପାଇବା ପାଇଁ ଚାଲିଗଲୁ, କାହିଁକିନା ଏଠି 11ଟାରୁ ପ୍ରସାଦ ସେବନ ଆରମ୍ଭ ହେଇଯାଏ। ତ 12ଟା ବାଜିଗଲାଣି, ଆରମ୍ଭ ହେଇଯିବନି ବୋଧହୁଏ, ସେଇଥିପାଇଁ ଲେଟ୍ ହେଇଯିବ ନା ରୁମ୍କୁ ଯିବା। ସେଇଥିପାଇଁ କହିଲେ ଚାଲ ଆଗେ ପ୍ରସାଦ ପାଇଦେବା, ତାପରେ ବାକି ଜାଗା ବୁଲିକି ଦେଖିବା। ସେଠୁ ଆମେ ତିନି ଜଣ କ'ଣ କଲୁ ନା ଆଗେ ପ୍ରସାଦ ପାଇବା ପାଇଁ ଚାଲିଗଲୁ।
ଆମର ପ୍ରସାଦ। ମୁଁ କହୁନି ନା, 12ଟା 11ଟାଠୁ ଆରମ୍ଭ ପ୍ରସାଦ। ଏମିତି ଧରିବ, ମୁଁ ଯେମିତି ମୁଣ୍ଡ
ଯାଅ। ତାଟିଆ ଗୋଟେ ଗୋଟେ ନିଅ, ଥାଳି ଦିଟା। ହାତ ଧର, ହାତ ଧର, ମୋ ହାତ ଧର, ମୋ ହାତ ଧର। ଲୋକ ମାରିବେ, ଲୋକ ମାରିବେ ବାପା, ଲୋକ ମାରିବେ। ଆଉ କିଏ କେର ଖାଇକି ଯାଇନି।
ହାତ ଦେଇଛ। ହଁ, ଚାଲ ଚାଲ, ଏଟା ପଡ଼ିଯିବ, କଣା ହେଇଛି ଧରି। ଦେବେନି ଦଇଛି, ଦେବେନି ଦଇଛି। ମୁଁ ଠିଆ ହେଇଛି, ଆଣ। ଟିକେ ଅଧିକା ଆଣିବ ମୋର ଗୋଟେ। ହାତରୁ ପଡ଼ିଛି ତାର। ଏଇ ତରକାରୀ ପଡ଼ିବ, ଚାଲ ଚାଲ। ବନ୍ଦ କରିଦେମି, ବନ୍ଦ କରିଦେମି। ଫ୍ୟାନ୍ କେଠି ବୁଲୁଛି ଦେଖ। ଏଇଠି ବସ, ଏଇଆଡ଼େ ବସ।
ମୁଁ ଖେଚୁଡ଼ି ଖା। ହୁଁ, ରାତି ହେଇଯାଇଛି, ର ଥଣ୍ଡା ହେଇଯାଉ। ରୁଟି ଖା ନା, ଏଇ ସୁଜି ଖା, ମିଠା ଲାଗିବ। ଏଇଟା ଖା, ଏଇଟା ଖା, ଟିକେ ଟିକେ। ଆଉ ଥରେ ନେଇ ଆସିବ। ଇଏ ରୁଟି ବି ଇଏ ଘରେ ରୁଟି ଅଛି, ଯାଇ କଣ କରତେ ହବ ଖାଇବା ପାଇଁ। ଖା ତୁ ଖେଚୁଡ଼ି ଖା। ହଁ, ଥଣ୍ଡା ହେଇଯାଉ। ହୁଁ, ଆଉ ଖାଇଲା ଗୁପଚୁପ ଗୁପଚୁପ ଖାଇବା ଯାଇକି। ଆଉ ଖାଇବ ନା ଗୁପଚୁପ? ଏଠି କୋଉଠି ପେଟ ପୁରିବା ଖଣ୍ଡେ ଖାଇଲେ। ଏସବୁ ଖାଉଛନ୍ତି। ଖା ଖା ଖା। କେମିତି ହେଇଛି ତମେ? ଟେଷ୍ଟି ଖାଉ କି ଖେଚୁଡ଼ି?
ସେଠୁ ପ୍ରସାଦ ପାଇକି ସିଧା ଆମେ ପଳେଇ ଆସିଲେ ବାହାରିକି, ଲେଟ୍ ହେଇଗଲାଣି ବୋଲି। ତାପରେ ଆମ ଛୁଆ କହୁଥିଲା ଖେଳନା କିଣିବ ବୋଲି, ତା ପାଇଁ ଖେଳଣା ଦେଖିଲେ।
ହଁ, ଏଇଠି କି ଖେଳନା ନବ? ଏଇଗୁଡ଼ା ଏଗୁଡ଼ା ସବୁ ମାଟିର, ପ୍ଲାଷ୍ଟିକ ବାଲା ନବାର ଅଛି। ये कितने का है? 100 रुपया। ये 200। ये 100 रुपया। ये 250। ये कितने का है? ପଇସା ନେଇଯାଅ, ତାର ଖେଳିବ ସବୁଦିନ। ଆଗ ସବୁ ଅଛି, ଚାମଚ ଅଛି, ଷ୍ଟିଲର ସବୁ ବାସନ, ସ୍ୟାଣ୍ଡ, ଗ୍ରାଇଣ୍ଡର। ଆଚ୍ଛା, ତ ନବ, ଯାହା ବି ହେଲେ, ଯାହା ବି ହେଲେ ସେ ନବ, ଖେଳିବ। ଆଉ ଦେଖି ଏଇଟା ନେଇଯିବ।
ଇଏ ବାଲା ଦେଖନ୍ତୁ।
ଇଏ ବାଲା ଦେଖ, ଏ କିଏ? ହଁ, ସେଇଟା ଧ। ଯୋଡ଼ା ନାଇଁ ନାଇଁ।
ତାର ଭିତରେ ଅଛି।
ଚା ଏଇ ଚା ଦେ, ହଜେଇବୁନୁ, ପକେଇବୁନୁ, ଚାଲ। କ୍ଲିପ୍ ନେବା, ବ୍ଲାକ୍ କଲର ଦେଖ ତ,
ଡିଜାଇନ ତ ତଳେ ଅଛି, ତଳେ ଡିଜାଇନ ଅଛି।
ର ର, ଏଇ।
ଟାଣିକି ଜାଣିକି ଧରିକି ମାନେ ଛାଡ଼।
ଛାଡ଼େ ନା, ପଳେଇ ଯିବ, ଛୁଆ ନେଇକି ପଳେଇବେ। ये वाला छोटा नहीं है भैया? ଏଇଟା ତାକୁ ପିନ୍ଧା ତ ଟିକେ ବଡ ହବ ନାଇଁ, ପାଗଳା କରିଦବ ମଣିଷ। ହଁ।
ବହୁତ ଷ୍ଟ୍ରଙ୍ଗ 100 ଟଙ୍କା।
ଇଏ ବି ତ ସେଇ 100 ଟଙ୍କା କହୁଛି।
ହଁ, ଇଏ 100 ଟଙ୍କା, ଇଏ ବଡ଼ଟା, ଇଏ ଛୋଟିଆଟା, କିନ୍ତୁ ୟା ଅପେକ୍ଷା ସେ ଷ୍ଟ୍ରଙ୍ଗ।
100 ଟଙ୍କା ଦେଇ ଖାଲି ତୁ ତ ସେଇ ସଜ ନେଲୁ 200 ଟଙ୍କା।
ହଁ, ଆଗେ ସବୁ। ହଉ।
ଯାହା ଜିଦ୍ଦି କଲା ସେଇଆ ତା ବଡ ବିଷାକ୍ତ ନାହିଁ।
ଜର ଭରା, ଜର ଭରା।
ଜରେ ପୁରା ଦେ, ଜରେ ପୁରା। ହଁ, ତୋ ସାଙ୍ଗରେ ଯିବ ବୋଲି କାନ୍ଦୁଥିଲା। ଆଉ ଏ ପନିର ଦେ ଭैया। କେତେ ଟଙ୍କା ନେଲା? 100 ଟଙ୍କା।
ଆଉ କିଛି ନେବାନି, ଆଉ କିଛି ନେବାନି।
ତ ଫାଇନାଲି ତାର ଖେଳନା କିଣା ସରିଗଲା। କିଣି ସାରିବା ପରେ ଆମେ ସେଇଠି ଗୋଟେ ଛୋଟ ଗଡ଼ିଆ ଅଛି, ଛୋଟ ନାହିଁ, ବହୁତ ବଡ଼। ସେଇଠି ସମସ୍ତେ ପାଣି, ସେଇ ଏରିଆର ଲୋକମାନେ ସମସ୍ତେ ସେଇଠୁ ହିଁ ପାଣି ନେଇକି କାରବାର କରନ୍ତି, ଖାଆନ୍ତି, ରାନ୍ଧନ୍ତି, ସବୁ ବି କରନ୍ତି। ଆଉ ସେଇଠି ବହୁତ ବଡ଼ ବଡ଼କା ମାଛ ଅଛନ୍ତି ଆଉ କଛିମ ବି ଅଛନ୍ତି। ସେଇଠୁ ଆମେ ସେଇଠି ଚାଲିଗଲୁ ଆଉ ମୁଁ ତାଙ୍କୁ କହିଲି ଯେ ଆଉ ଗୋଟେ କୁରକୁରି ପ୍ୟାକେଟ୍ ଆଣିବ, ଆମେ ତାଙ୍କୁ ଆଜି ଖାଇବାକୁ ଦେବା। ସେଇଠୁ ସିଏ ଚାଲିଗଲେ କୁରକୁରି ପାଇଁ। ଏଇଠି ଦେଖୁଥିବେ ଗୋଟେ ବହୁତ ବଡ଼ କୁମ୍ଭୀରଟେ ବନା ହେଇଛି ସେଇ ଗଡ଼ିଆ ସାମ୍ନାରେ।
ଏଇଠି ସିନ୍ଦୁର ତାଙ୍କୁ ଏତେ ବୋଳା ହେଇଛି, ସେଇଠୁ ନେଇକି ସମସ୍ତେ ସେ ସିନ୍ଦୁରକୁ ମୁଣ୍ଡରେ ମାରନ୍ତି। କ'ଣ ପାଇଁ ମୁଁ ଜାଣିନି, ମୁଁ ବି ଟିକେ ନେଇକି ମୁଣ୍ଡରେ ମାରିଦେଲି। ତାପରେ ସେ କୁରକୁରି ନେଇକି ଆସିଲା ପରେ ଆମେ ମାଛକୁ ଖୁଏଇବୁ ଆଉ।
ଦେଖିବ ବାପା, ଚପଲ କାଢିକି ଯିବ।
ଜିନିଷ ନେନି।
ସେଠି ଯାନା, କୁମ୍ଭୀର ଆସିବ ନା, ଟାଣି ନେଇଯିବ।
ଏ ତୁ ତ ସବୁବେଳେ
ମୁଁ ଧରିଛି। ଘରେ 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 ଦେଖ, ତା ଏଇଟା।
ଯା ଦେଖ।
ସେଠି କୁମ୍ଭୀର ଅଛି, ଦେଖିବୁ। କୁକୁର ଦେଖିକି ଆସ। ହଁ।
ଯା।
ସେଇଠି ତୁ ତଳକୁ ଯାନା, ବାପା ଯାଆନ୍ତୁ ପଛେ, ତୁ ଯାନା। ହଁ, ସେଇଠି ଆ, ତୁ ଆଉ ଯାନା। ବାସ୍ ବାସ୍, ଆଉ ଓହ୍ଲେଇବୁନୁ ମା ପାଣିକି। ଆଉ ଟିକେ ତଳକୁ ଯା। ତୁ ଯିବୁନୁ ମା, ସେଇଠି ଆଇଥା।
लेकिन ये साला कर क्या रहा है यहाँ पे?
ତ ସେଠି ମାଛମାନଙ୍କୁ ଖାଇବାକୁ ଦେଇକି ବହୁତ ଲେଟ୍ ହେଇଗଲାଣି ବୋଲି ଆମେ ସିଧା ଘରକୁ ବାହାରି ପଡ଼ିଲେ। ଅଟୋବାଲା ଆମକୁ ପଚାରିଲା, କୁଆଡ଼େ ଯିବ? ଆମେ କହିଲୁ ଅମରଧାମ। ମୋ ଝିଅ ଶୁଣିକି କ'ଣ କହୁଛି ଦେଖୁନାହାନ୍ତି।
ସେଇ ଅମରଧାମରେ ରହୁଛୁ।
ତାପରେ କ'ଣ ହେଲା ନା, ସେ ଆମ ସାଙ୍ଗରେ ଯିଏ ଜଣେ ଯାଉଥିଲେ, ସେ ତାଙ୍କର ଗୁଜୁରାଟୀରେ ଆମକୁ କ'ଣ ପଚାରିଲେ। ଆମକୁ ତ ହିନ୍ଦୀ ଆସେ, ଗୁଜୁରାଟୀ ଆସେ ନା। ମୁଁ ସେଠୁ ତାଙ୍କୁ କହିଲି,
समझ में नहीं आता, हिंदी में बोलो।
प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
कितना है?
हिंदी में बोलो, हिंदी में।
तुम काम क्या करता है?
ओ
टाइल्स।
टाइल्स कंपनी तो यहाँ सब है।
हाँ, लादी के तो लादी।
ଫାଇନାଲି ସେ ହିନ୍ଦୀରେ କହିଲେ ଆଉ ତାଙ୍କ କଥାରୁ ଜଣାପଡ଼ିଲା ଯେ ସେ ଆମକୁ ପଚାରୁଛନ୍ତି ଆମେ କେଉଁଠି କାମ କରୁଛୁ। ସେ ଯାହା ବି ହଉ, ତାଙ୍କ ସାଙ୍ଗରେ କଥା ହଉ ହଉ ଆମେ ଆସିକି ପହଞ୍ଚିଗଲେ।
ଇଏ ତ କହିନଥିବ ନା କହିଥିବ?
ମୋ ଦେହରେ ମୋର ପାଣି ଶୁଖିନି, ମୋ ଲୁଗା ଶୁଖିକି ପୁରା ପାମ୍ପଡ଼। ଖାଇବାକୁ ଆଇଛନ୍ତି ସବୁ, ମାନେ ଖାଇବାକୁ ଆଇଛନ୍ତି ସବୁ, ଖାଉଛନ୍ତି। ହୁଁ, ମନ୍ଦିର गई थी।
ତ ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲେ। ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।